ଯାଜପୁର ଅମ୍ବିକାସ୍ଥିତ ରୋଟାରୀ ଭବନ ପରିସରରେ ରୋଟାରୀ କ୍ଲବ ଯାଜପୁର ପକ୍ଷରୁ 29ତମ ଚାର୍ଟର ଦିବସ ଏବଂ ଅଧିଷ୍ଠାନ ଦିବସ ପାଳିତ ହୋଇଛି। ରାଜକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡିଜିଡିଏନ୍ ମନୋଜ ତ୍ରିପାଠୀ ଏବଂ ପ୍ରଥମ ମହିଳା ମଧୁସ୍ମିତା ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଭବପ୍ରସାଦ ଦାସ ଯୋଗଦେଇ ରୋଟାରିଆନମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସଭାପତି ସୁଭାଷ ମହାପାତ୍ର, ସମ୍ପାଦକ କେଦାର ରାଉତ, ଅଜାମ୍ବତ ସାହୁ, ସୁଶାନ୍ତ ପଣ୍ଡା, ଅତୀଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରୋଟାରୀ କ୍ଲବର ସଭାପତିମାନେ ଉପସ୍ଥିତ ଥିଲେ। ପରିଶେଷରେ ଜିଲ୍ଲାର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରୁଥିବା 29 ଜଣ ସଫଳ ବ୍ୟକ୍ତିଙ୍କୁ କ୍ଲବ ପକ୍ଷରୁ ସମ୍ବୋଧିତ କରାଯାଇଥିଲା।
ମୁଁ ମନୋଜ କୁମାର ତ୍ରିପାଠୀ। ଆଜି ରୋଟରୀ କ୍ଲବ ଯାଜପୁର ତାର 29ତମ ଚାର୍ଟର ଡେ ସେଲିବ୍ରେସନ୍ ପାଳନ କରୁଛି। ଆଜି 29 ବର୍ଷ ଶେଷ କରି ସେ 30 ବର୍ଷରେ ପହଞ୍ଚିଛି। ସମାଜର ବିଭିନ୍ନ ବର୍ଗରେ ସେବାମୂଳକ କାର୍ଯ୍ୟକ୍ରମ କରୁଛି। ଆଜି ଦିନରେ ଜଣକୁ ସିଲେଇ ମେସିନ୍ ଏବଂ ଜଣକୁ ୱେଟ୍ ଗ୍ରାଇଣ୍ଡର ଦିଆଯାଇଛି। ଯେଉଁମାନେ ଅନଗ୍ରସର ମହିଳା, ସେମାନେ କିଭଳି ଭାବରେ ସ୍ୱାବଲମ୍ବନଶୀଳ ହେବେ ଏବଂ ଜିଲ୍ଲାର କୃତି ବିଭିନ୍ନ ବର୍ଗର ଲୋକମାନଙ୍କୁ ପୁରସ୍କୃତ କରାଯାଇଛି। ନାଚ, ଗୀତ, ଖେଳ, ସ୍କାଉଟ୍ ଗାଇଡ଼, କୃଷି ଏବଂ ସେବା କ୍ଷେତ୍ରରେ ସେମାନଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ମଧୁସ୍ମିତା ତ୍ରିପାଠୀ। ଚାର୍ଟର ଡେ କହିବାକୁ ଯେମିତି କୁହାଯାଏ, ପିଲାମାନଙ୍କର ଯେମିତି ଜନ୍ମଦିନ ପାଳନ କରାଯାଏ, ଆମର ରୋଟରୀ କ୍ଲବ୍ କି ଇନୋଭେଟିଭ୍ କ୍ଲବ୍ର ସେମିତିକା ଆମେ ଚାର୍ଟର ଡେ କରିକି ସେଟା ପାଳନ କରିଥାଉ। ଯେମିତି ଗୋଟେ ଜନ୍ମଦିନ ହେଲେ ମନ ଭିତରେ ଗୋଟେ ଖୁସି ଆସିଯାଇଥାଏ ସମସ୍ତଙ୍କ ଭିତରେ, ଚାର୍ଟର ଡେ ସେମିତି ସମସ୍ତ ମେମ୍ବର୍ସମାନଙ୍କ ଭିତରେ ଗୋଟେ ଖୁସିର ଦିନ ଥାଏ। ସେଇଟାକୁ ବିଭିନ୍ନ ପ୍ରକାରର ମାଧ୍ୟମରେ ଆମେ ପାଳନ କରିଥାଉ। ଯେମିତି କିଛି ନାଚ ଗୀତ ହୋଇଯାଏ, କିଛି ଲୋକମାନଙ୍କୁ ଏଇ ବର୍ଷ ଯେମିତିକା ଏଇ କ୍ଲବ୍ ତରଫରୁ ବହୁତ ଗୁଡ଼ିଏ 19ଟା କ୍ୟାଟେଗୋରିଜରେ ଲୋକମାନଙ୍କୁ ଫେଲିସିଟେଟ୍ କରିଛନ୍ତି ଆଉ ସେମାନଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରର ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନିତ କରିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ ଚାର୍ଟର ମେମ୍ବର ଅଛନ୍ତି, ଯେଉଁମାନଙ୍କର ଏକ୍ସପାୟାର ହେଇଯାଇଛନ୍ତି, ଯେଉଁମାନେ ପ୍ରଥମେ ଯାହାଦ୍ୱାରା ଏ କ୍ଲବ୍ଟା ନିର୍ମାଣ କରାଯାଇଥିଲା, ଯେଉଁମାନେ ଏକ୍ସପାୟାର, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁକା 1 ମିନିଟ୍ର ପ୍ରାର୍ଥନା ମଧ୍ୟ କରାଯାଇଛି। ଆଉ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଭୁବନେଶ୍ୱରରୁ ଆସିକିରି ଆଜି ଏ ପ୍ରୋଗ୍ରାମରେ ରହିଛୁ, ସେଥିପାଇଁକି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ଯାଜପୁର ଜିଲ୍ଲାରେ ମଧ୍ୟ ଏତେ ପ୍ରକାରର ପ୍ରତିଭାବାନ ଲୋକ ଅଛନ୍ତି ଆଉ ଯାଜପୁର କ୍ଲବ୍ ସେମାନଙ୍କୁ ଖୋଜିକିରି ଆଜି ସମ୍ମାନିତ କରି ଆମେ ଏଇ ଯୁଗରେ ଅନୁଷ୍ଠିତ ହେବୁ, ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
ଯାଜପୁର ମିଶ୍ରଙ୍କ ରିପୋର୍ଟ।